Hello everyone, welcome to my new vlog. Odia ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଆଜି ହେଉଛି ବୈଶାଖ ମାସର ଆରମ୍ଭ, ମାନେ ଓଡ଼ିଆମାନଙ୍କର 12 ମାସର ଯେଉଁ ପ୍ରଥମ ମାସ ବୈଶାଖରୁ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଯେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଯେମିତି ଇଂଲିଶ ମାସ ଯେଉଁଟା କୁହାଯାଏ, ଆମର ଓଡ଼ିଆ ମାସ ହେଉଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। 12 ମାସରୁ ପ୍ରଥମ ମାସ ହେଉଛି ବୈଶାଖ ମାସ, ଆଜି ଆରମ୍ଭ। ଆଜି ଯେହେତୁ ପଣା ସଂକ୍ରାନ୍ତି, ଆମ ସୋସାଇଟିରେ ହନୁମାନଙ୍କର ଜୟନ୍ତୀ ପାଇଁ ସ୍ପେଶାଲ ପୂଜା ରଖାଯାଇଛି। ତା ସହିତ ଯେତେ ସବୁ ସୋସାଇଟିର ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ପଣା ବି ହେଲା ରଖାଯାଇଛି। ପଣା ସମସ୍ତେ ପିଇବେ, ଯେହେତୁ ପଣା ସଂକ୍ରାନ୍ତି ବି ଆଜି। ସମସ୍ତେ ପଣା ପିଉଛନ୍ତି। ପଣା ବହୁତ ଟେଷ୍ଟି ହେଇଥିଲା, ଆମେ ସମସ୍ତେ ପିଉଥିଲୁ। ଝିଅ ବି ଖୁସି ହେଉଥିଲା ପଣା ପିଇବାକୁ। ଦେଖନ୍ତୁ, ମୁଁ ପଣା ଆଣିକି ଆସିଲା ପରେ ଝିଅକୁ ଦେଉଛି। ଝିଅ କେମିତି ଆଁ କରିକି ପିଇ ଦେଉଛି। ଓହୋ, ସତରେ କେତେ ଖୁସି ହେଉଛି ସେ ପଣା ପିଇବାକୁ। ନାନୀ ବି ଏଠି ପଣା ପିଉଛନ୍ତି, ବୋଉ ବି ପଣା ପିଉଛନ୍ତି, ମୁଁ ବି ପଣା ପିଉଛି। ଆଦିକୁ ଡାକିଲି, ଆଦି ତୁମେ ପଣା ପିଇବା ଆସ। ଦେଖିଲା ବେଳକୁ ସେ ଯାଇ ସେଠି ତା ଭିତରେ ପଣା ପିଇ ସାରିକି ଯାଇ ବସିକି ଖେଳୁଛି। କେମିତି ବସିଛି, ଗୋଡ଼ ହାତ ଲମ୍ବେଇକି ଖେଳୁଛି। ସମସ୍ତଙ୍କର ଆଜି ବହୁତ ଖୁସି ଦିନ। ସମସ୍ତେ ଛୁଆଠୁ ଆରମ୍ଭ କରି ସମସ୍ତେ ବହୁତ ଖୁସି ହେଉଛନ୍ତି। ଆଉ ପୂଜା ବି ହୋମ ଯଜ୍ଞ ସରିଲା ପରେ ଏଠି ଆମର ସୋସାଇଟିରେ ଭଜନ ସମାରୋହ ବି ଆଜି ବ୍ୟବସ୍ଥା କରାଯାଇଛି। ସମସ୍ତେ ଭଜନ ଶୁଣିବେ ବୋଲି ଏଠି ସମସ୍ତେ ଆସିକି ରେଡ଼ି ହେଇଗଲେଣି, ଭଜନ ଗାନ କରାହେବ। ଆମ ସୋସାଇଟିରେ ବହୁତ ସୁନ୍ଦର ଭାବରେ ସବୁ କିଛି ଉତ୍ସବ ପାଳନ କରାଯାଏ। ଦେଖନ୍ତୁ କେତେ ଲୋକ ହେଇଛନ୍ତି ସୋସାଇଟିର, ମାନେ ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ କେତେ ଖୁସି ହେଉଛନ୍ତି। ସୋସାଇଟି ପୁରା ସେ ଇଏରେ ପୁରା ଭର୍ତ୍ତି ହେଇଥିଲେ ଲୋକ। ସମସ୍ତେ ଏପଟ ସେପଟ ହେଇକି ଅଛନ୍ତି। କିଛି ଲୋକ ବସିକି ଶୁଣୁଛନ୍ତି। ଯେହେତୁ ଏବେ ଗୀତ ଆରମ୍ଭ ହେଲା, ଗୀତ କମ୍ ଲୋକ ଶୁଣୁଛନ୍ତି, କିଛି ଲୋକ ବାହାରେ ଅଛନ୍ତି, କିନ୍ତୁ ବହୁତ ଲୋକ। ସୋସାଇଟିରେ ସବୁ କିଛି ଯାହା ବି ସେଲିବ୍ରେସନ୍ ହୁଏ, ବହୁତ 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 ବଢ଼ିଆରେ ହୁଏ। ତ ଆମେ ସମସ୍ତେ ବହୁତ ଏନ୍ଜୟ କରୁ ଆମ ସୋସାଇଟିର ସବୁକିଛି ଉତ୍ସବ। ପଣା ପିଇସାରି ସମସ୍ତେ ବସିକି ଭଜନ ଗୀତ ଶୁଣୁଛନ୍ତି। ଯାହା ବି ଭଜନ ଗାନ କରାଯାଉଛି, ଭଜନ ଶୁଣୁଛନ୍ତି। କିଛି ଲୋକ ପୂଜା ପାଖରେ ଅଛନ୍ତି। ଏବେ ମୁଁ ଝିଅକୁ ନେଇକି ଆସିଲି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବାକୁ। ସେ ଦେଖନ୍ତୁ କେମିତି ମୁଣ୍ଡିଆ ମାରିଦେଉଛି। ମୁଣ୍ଡିଆ ମାରି ସାରିଲା ପରେ ତା ହାତରେ ସୂତା ବନ୍ଧା ହେଲା। ସେ ବି ୱେଟ୍ କରିଛି ଏଠି ସୂତା ବନ୍ଧା ହେବା ପାଇଁ ଲାଇନ୍ରେ। ବ୍ରାହ୍ମଣ ଏଠି ସୂତା ବାନ୍ଧି ଦେଉଛନ୍ତି। ତାପରେ ହୋମ ହେଉଥିଲା, ସମସ୍ତେ ଟିକେ ଟିକେ ଆସି ଘିଅ ଢାଳୁଥିଲେ। ପୂଜାରେ ସମସ୍ତେ ଯୋଗ ଦେଉଥିଲେ, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଆସୁଥିଲେ। ତ ଆମେ ବି, ମୁଁ ବି ଝିଅକୁ ନେଇକି ଯାଇଥିଲି ସେଠି ହୋମ ପାଖରେ, ତାକୁ ଟିକେ ମୁଣ୍ଡିଆ ମରେଇଲି।
ନମକ ଦିଅ, ନମକ ଦିଅ, ନମକ ଦିଅ। ଡୁଡୁ।
ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି, ଦକ୍ଷିଣ କବାଟ ହେବି ନାହିଁ କରି।
ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି ଶ୍ରୀରାମ।
ଭଜନ କାର୍ଯ୍ୟକ୍ରମ ସହିତ ଏବେ ରାତି 9ଟାରୁ 9:30 ହେଇଗଲାଣି। ଆଉ ଆମର ରାତିର ଖାଇବା ବି ଏଠି ପ୍ରସ୍ତୁତ ହେଇଗଲାଣି। ପ୍ରସ୍ତୁତ ହେଇସାରିଲା ପରେ ସମସ୍ତେ ଯାଇକି କେତେ ଲାଇନ୍ ଲାଗିଛନ୍ତି ଦେଖନ୍ତୁ, ପୁରା କେତେ ବଡ଼ ଲାଇନ୍ ଲାଗିଛି। ଏତେ ଲୋକ ସମସ୍ତେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଏତେ ସାରା ଲୋକ, ବହୁତ ଲୋକ ଲାଇନ୍ରେ ବି ଠିଆ ହେଇନାହାନ୍ତି। ଆଉ ଆମ ରାତିରେ ଆଜି ହେଇଛି କ'ଣ ନା ପୁରୀ, ଡାଲମା ଆଉ କ୍ଷୀରି ହେଇଛି। ସମସ୍ତେ ପେଟ ମନ ଭରି ଖାଇବେ ଏକାଥରେ ଆଜି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ ସମସ୍ତେ ଲାଇନ୍ରେ ଠିଆ ହେଇ କେମିତି ନେଉଛନ୍ତି।
ଏହାପରେ ଆମ ଅନୁଷ୍ଠାନର ସୀମା ଏହାପରେ ଗାଇବେ ଗୋଟେ ଭଗବତ ଗୀତ।
ପଡ଼ିଯିବ, ପଡ଼ିଯିବ। ଡାନ୍ସ, ହଁ, ନାଚ ନାଚ ନାଚ।
ସାଇତି ଥିବୁ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ମନ୍ଦାର। ସାଇତି ଥିବୁ ନାଲି।
ଏଇ ଦେଖି ଦେଖି, ଏପଟ ଝିଅ, ଆଦି ଝିଅକୁ ଟିକେ ଏପଟୁ ବୁଲେଇଲ। ହେଇତି। ଆଦି, ଆଉ ଟିକେ ପିଇସି ପାଖକୁ ଠିଆ ହୁଅ। ଆଦି, ଆଉ ଟିକେ ପିଇସି ପାଖକୁ ଠିଆ ହୁଅ, ପିଇସି ପାଖକୁ।
ଖାଲି ବେଲୁନ।
ହଁ, ନାଇଁ, ସେ ଆସୁନି ମୋ ପାଖକୁ, ମୁଁ ଡାକିବି କ'ଣ?
ଖାଇକି ଆଇଲା।
ଏଇଲୋ ବୋପାଲୋ, ତମେ ଟିକେ ଏପଟୁ ବୁଲ, ମୁଁ ତାର ଭିଡ଼ିଓ କରେ। ଏପର୍ଯ୍ୟନ୍ତ ମ୍ୟାଉଟା ଟିକେ। ସୋସାଇଟିରେ ସେଲିବ୍ରେସନ୍ ସରିଲା ପରେ ଆସିଲୁ ଆମ ଘର ପାଖରେ ଆଉ ଗୋଟେ କୁନି ଝିଅର ଆଜି ବର୍ଥଡ଼େ ଥିଲା। ତା ବର୍ଥଡ଼େରେ ତାକୁ ଗିଫ୍ଟ ଦେଇ, ତାଙ୍କ ଘରେ ଏତେ ସବୁ ଖାଇବା ପିଇବା ହେଇଥିଲା, ତାକୁ ଖାଇ ଆଜି ଦିନଟି ସମାପ୍ତ କଲୁ।